ଅତି ଉତୁରୁଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ନିଜ ଭୁଲ ନ ମାନି ଓଲଟା ତାଉ ଦେଖାଉଛନ୍ତି ଅରିନ୍ଦମ। ଭିଡ଼ିଓ କରି ମିଡ଼ିଆକୁ ଅସମ୍ମାନ କଲେ ଅରିନ୍ଦମ।
ଏଇ ଯୋଉ କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି।
ଦର୍ଶକ ବନ୍ଧୁ, ବଢ଼ିଗଲାଣି ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟଙ୍କ ଗର୍ବ। ନିଜେ ଭୁଲ କରି ଏହାକୁ ସ୍ୱୀକାର କରିବା ତ ଦୂରର କଥା, ଓଲଟା ତାଉ ଦେଖାଉଛନ୍ତି ଅରିନ୍ଦମ। ଭିଡ଼ିଓ କରି ମିଡ଼ିଆକୁ ଅସମ୍ମାନ କରୁଛନ୍ତି। କିଛିଦିନ ହେବ ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟଙ୍କ ଏକ ଭାଇରାଲ ଭିଡ଼ିଓକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସେହି ଭିଡ଼ିଓକୁ ନେଇ ଅରିନ୍ଦମ ଟ୍ରୋଲର ଶିକାର ହେବା ସହିତ ବିଭିନ୍ନ ମହଲରେ ଅରିନ୍ଦମଙ୍କୁ କଡ଼ା ଭାଷାରେ ସମାଲୋଚନା ବି କରାଯାଉଛି। ଜଣେ ଏବିଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଗୁଣ୍ଡା ଭଳି ଅରିନ୍ଦମ ବ୍ୟବହାର କରିବା, ଧମକ ଦେବା, ଆଙ୍ଗୁଠି ଦେଖାଇ କଥାବାର୍ତ୍ତା କରିବାକୁ ତୀବ୍ର ନିନ୍ଦା କରାଯାଉଛି। କିନ୍ତୁ ଏହାକୁ ନେଇ ଚାରିଆଡ଼ୁ ସମାଲୋଚନା ହେବା ପରେ ବି ଅରିନ୍ଦମଙ୍କ ଗର୍ବ ଯାଇନି। ଓଲଟା ସେ କିଛି ଭୁଲ କରିନଥିବା, ତାଙ୍କୁ ମିଡିଆ ବଦନାମ କରୁଥିବା ଅଭିଯୋଗ ଆଣିଛନ୍ତି। କୁଆଡ଼େ ମିଡିଆ ଚାରଣା ଆଠଣା ପାଇବା ପାଇଁ ତାଙ୍କ ପଛରେ ଲାଗିଥିବା, ତାଙ୍କ ଭିଡ଼ିଓକୁ ମ୍ୟାନିପୁଲେଟ୍ କରି ପବ୍ଲିଶ କରୁଥିବା ଅଭିଯୋଗ କରିଛନ୍ତି ଅରିନ୍ଦମ। ଆଉ ଏଥିରୁ ଅରିନ୍ଦମଙ୍କ ଗର୍ବ ଫୁଟିକି ବାହାରୁଛି।
ଇଣ୍ଟରେଷ୍ଟିଂ ଘଟଣା ହେଲା, ଯୋଉ 2-3 ଦିନ ଏଇ ଯୋଉ କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ତେବେ ଏହା ପୂର୍ବରୁ ବି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ଯାଇ ଅରିନ୍ଦମ ନିଜ ଭାଇରାଲ ଭିଡ଼ିଓକୁ ଏଡ଼ାଇ ଦେଇଥିଲେ। ଭାଇରାଲ ଭିଡ଼ିଓରେ ଅରିନ୍ଦମଙ୍କ କିଛି ଶବ୍ଦକୁ ନେଇ ତାଙ୍କୁ ପ୍ରଶ୍ନ କରାଯାଉଥିବା ବେଳେ ସେ ଏହାକୁ ମିଛ ଦର୍ଶାଇଥିଲେ ଏବଂ ସେ ରାଜେଶ ସ୍ୱାଇଁଙ୍କୁ ନେଇ ପିସି କାରବାରକୁ ନେଇ ସେପରି କିଛି କହିନଥିବା ଦର୍ଶାଇଥିଲେ। କିନ୍ତୁ ଭିଡ଼ିଓରେ ସବୁ କିଛି ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଅରିନ୍ଦମ ଏହାକୁ ମାନିବାକୁ ନାରାଜ। ଆଉ ଏଥିରୁ କେଉଁଭଳି ଭାବରେ ଅରିନ୍ଦମ ମିଛ କହୁଛନ୍ତି, ଭୁଲ କରି ବି ଏହାକୁ ସ୍ୱୀକାର କରୁନାହାନ୍ତି ଏବଂ ସବୁ ଦୋଷ ମିଡ଼ିଆକୁ ଦେଉଛନ୍ତି, ତାହା ତ ଜଳଜଳ ଦିଶୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।